ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଭିକେ ପାଣ୍ଡିଆନ ଯିଏକି ଅଟୋରେ ବସି ଆମେ ଦେଖିବାକୁ ପାଉଛେ ସିଧାସଳଖ ଚିତ୍ର। ଭିକେ ପାଣ୍ଡିଆନ ବାହାରି ସାରିଛନ୍ତି ଭୋଟ ଦେବା ପାଇଁ। ଯେମିତି ଆମର ପ୍ରତିନିଧି ମଧ୍ୟ ହେମନ୍ତ କହୁଥିଲେ ଯେ ସେ 44 ନମ୍ବର ବୁଥକୁ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆମେ ଇଏ ଚିତ୍ର ଦେଖିବାକୁ ପାଉଛେ, ଭିକେ ପାଣ୍ଡିଆନ ଯିଏକି ଅଟୋରେ ବସି ଭୋଟ ଦେବାକୁ ଆସୁଛନ୍ତି ଏବଂ ଗୋଟେ ପରେ ଗୋଟେ ଯଦି ଆମେ ଦେଖିବା, ଜଣକ ପରେ ଜଣେ ଆସିକି ଭୋଟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପ୍ରଦୀପ ଜେନା, ମୁଖ୍ୟ ଶାସନ ସଚିବ ମଧ୍ୟ ସେ ୟୁନିଟ୍ 6 44 ନମ୍ବର ବୁଥରେ ମତଦାନ କରିଛନ୍ତି ଏବଂ ବରିଷ୍ଠ ପ୍ରଶାସିକା ସୁଜାତା କାର୍ତ୍ତିକେୟନ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖିଲେ, ଭିକେ ପାଣ୍ଡିଆନ ଅଟୋରେ ବସି ଆସୁଛନ୍ତି, ବାହାରି ସାରିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ ସେ ନିଜେ ଆସୁଛନ୍ତି, ମତଦାନ କେନ୍ଦ୍ରକୁ ଆସିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏହି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଅଟୋରେ ବସି ଭିକେ ପାଣ୍ଡିଆନ ଆସୁଛନ୍ତି ମତଦାନ କେନ୍ଦ୍ରକୁ ଏବଂ ନିଜର ମତଦାନ କରିବେ, ମତାଧିକାର ସାବ୍ୟସ୍ତ କରିବେ ଏବଂ ଜଣେ ସାଧାରଣ ନାଗରିକ ପରି ସେ ଅଟୋରେ ବସି ଆସୁଥିବାର ଚିତ୍ର ଆପଣ ଦେଖିବାକୁ ପାଉଥିବେ। ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଲାଇଭ୍ ଆପଣ ଦେଖୁଛନ୍ତି, ଯେଉଁଠାରେ ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନ କିଭଳି ଭାବରେ ଅଟୋରେ ବସି ଆସୁଛନ୍ତି ଏବଂ ଭୋଟ ଦେବା ପାଇଁ ସାଧାରଣ ଲୋକଟି ଯେମିତି ଆସିଥାଏ, ସେଇଭଳି ଭାବରେ ଭିକେ ପାଣ୍ଡିଆନ ଅଟୋରେ ବସି ଆସୁଛନ୍ତି ଏବଂ ଆଉ କିଛି ସମୟ ଭିତରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ୟୁନିଟ୍ 6 44 ନମ୍ବର ବୁଥରେ ସେ ମତାଧିକାର ସାବ୍ୟସ୍ତ କରିବେ। ୟା ପୂର୍ବରୁ ଆମେ ଦେଖିଥିଲେ ବରିଷ୍ଠ ପ୍ରଶାସିକା ସୁଜାତା କାର୍ତ୍ତିକେୟନ ମଧ୍ୟ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରଦୀପ ଜେନା ମଧ୍ୟ ଭୋଟ ଦେଇଥିଲେ ଏବଂ ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଭୋଟ ଦେଇଥିଲେ। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନ, ସକାଳର ଚିତ୍ର, ସକାଳ 8ଟା ପାଖାପାଖି ହେଲାଣି ଏବଂ ନିଜେ ଭିକେ ପାଣ୍ଡିଆନ ଆସି ଜଣେ ସାଧାରଣ ଲୋକଟି ପରି ଅଟୋରେ ବସି ଆସୁଛନ୍ତି ଏବଂ ଇଏ ନିହାତି ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ ଏବଂ ଯେଉଁମାନେ ବି ଭୋଟ ଦେଉଛନ୍ତି ଅପିଲ କରୁଛନ୍ତି, କାହିଁକିନା ଭୁବନେଶ୍ୱରରେ ପ୍ରାୟତଃ ଭୋଟ ହାର କମ୍ ରହିଥାଏ ଏବଂ ସେଥିପାଇଁ ସମସ୍ତଙ୍କର ଅପିଲ ରହିଛି ଭୋଟ ଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ। ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ଯେଉଁ ଚିତ୍ର ଦେଖୁଛନ୍ତି, ଅଟୋରେ ଆସି ପହଞ୍ଚିବେ, ଆଉ କିଛି ସମୟ ଭିତରେ ବୁଥରେ ପହଞ୍ଚିବେ ଏବଂ ଆପଣ ସେଇ ରାସ୍ତାରେ ଆସୁଥିବାର ଚିତ୍ର ଦେଖୁଛନ୍ତି। ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ 44 ନମ୍ବର ବୁଥ, ଯେଉଁଠାରେ ୟୁନିଟ୍ 6 44 ନମ୍ବର ବୁଥରେ ଆସି ସେ ନିଜର ମତାଧିକାର ସାବ୍ୟସ୍ତ କରିବେ। ସିଧାସଳଖ ଭୁବନେଶ୍ୱରରୁ ଲାଇଭ୍ ଆପଣ ଦେଖୁଛନ୍ତି, ଯିଏ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର ଏବଂ ବିଜୁ ଜନତା ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଏବଂ ସେ ନିଜେ ଆସି ଅଟୋରେ ବସି ଆସୁଛନ୍ତି ସାଧାରଣ ଜନତାଙ୍କ ପରି, ଗୋଟେ ସାଧାରଣ ଲୋକଟି ପରି ଅଟୋରେ ଆସିଛନ୍ତି, ଯାହା ନିହାତି ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ। ଏବଂ ଇଏ ସିଧାସଳଖ ରାସ୍ତାର ଚିତ୍ର ଦେଖୁଛନ୍ତି, ଯେଉଁଠୁ ବାହାରି ସାରିଛନ୍ତି ଭିକେ ପାଣ୍ଡିଆନ ଏବଂ